ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ବିଭିନ୍ନ ଗାଁଗୁଡ଼ିକର ବିକାଶମୂଳକ କାର୍ଯ୍ୟ ଦ୍ରୁତ ଗତିରେ ଚାଲୁଛି। ଏଥିପାଇଁ ଗାଁଗୁଡ଼ିକରେ ଗମନାଗମନ, ପାନୀୟ ଜଳ, ଆଲୋକୀକରଣ ବ୍ୟବସ୍ଥା ତୁରନ୍ତ କରିବା ପାଇଁ ରାଜ୍ୟ ସରକାର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏହି ବିକାଶମୂଳକ କାର୍ଯ୍ୟରେ କିଛି ବିରୋଧୀ ବାଧା ଦେଉଥିବା ବେଳେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି।
ବିଶ୍ୱଭୂଷଣ ମହାନ୍ତି।
ଘର?
ତରିତ।
କ'ଣ ଘଟଣା ହେଇଛି? ରାସ୍ତା କାମ ନେଇ କ'ଣ?
ଆମର ଏ ରାସ୍ତାଟା ବହୁତ ଖରାପ ସମସ୍ୟା ଦେଇ ଗତି କରୁଥିଲା, ପୁରା ଦଦରା ହେଇଯାଇଥିଲା ରାସ୍ତାଟା। ଏଠି ଆମେ ଯାଇ ବିଧାୟକଙ୍କୁ ଜଣେଇଲୁ। ବିଧାୟକଙ୍କୁ ଜଣେଇଲା ପରେ ବିଧାୟକ ରାସ୍ତା ପାଇଁକି ଅନୁଦାନ ରାଶି ଦେଇଥିଲେ। ରାସ୍ତାଟା ଯେତେବେଳେ ତିଆରି ହେଲା, କିଛି ଅସାମାଜିକ ଲୋକ ଆସିକି ଏଠି ଚାନ୍ଦା ଭେଦା ପାଇଁକି ପ୍ରୟାସ କଲେ। ତାପରେ ତାଙ୍କୁ ଆମେ ବିରୋଧ କରିବାରୁ ସେମାନେ କ'ଣ କରିଛନ୍ତି, ସ୍ତ୍ରୀ ଲୋକ କିଛି ତାଙ୍କ ନିଜ ଘରର ଡାକିକି ଆଣି ରାସ୍ତାକୁ ରୋକିବାକୁ ଉଦ୍ୟମ କରିକି ଗୋଟା ଇଏ କରୁଛନ୍ତି ଆଉ ବିରୋଧ ଚଲେଇଛନ୍ତି ଆଉ।
ଦେଖିବା ସାଲେପୁର ବ୍ଲକ ତରିତୋ ପଞ୍ଚାୟତ ମୁର୍କୁଣ୍ଡି ଗ୍ରାମରୁ ଏହି ରିପୋର୍ଟ। ଏ ହେଉଛି ସାଲେପୁର ବ୍ଲକର ମୁର୍କୁଣ୍ଡି ଗାଁ। ଦୀର୍ଘ ବର୍ଷ ହେବ ଏହି ଗାଁରେ ଅବହେଳିତ ଅବସ୍ଥାରେ ରହିଥିଲେ। ବାରମ୍ବାର ଏହି ଗାଁର ଲୋକେ ସମସ୍ୟା ପାଇଁ ଦାବି କରିଆସୁଥିଲେ। ମାତ୍ର ଏବେ ଏହି ଗାଁକୁ ଆଦର୍ଶ ଗ୍ରାମର ମାନ୍ୟତା ପାଇଁ ଅଞ୍ଚଳରେ ଖୁସି ପ୍ରକାଶ ପାଇଛି। ଆଉ ମଧ୍ୟ ବିକାଶମୂଳକ କାର୍ଯ୍ୟ ପୁରା ତ୍ୱରାନ୍ୱିତ ବେଗରେ ଚାଲୁଅଛି।
ମୋ ନାଁ ଚିରରଞ୍ଜନ ଶତପଥୀ ଏବଂ ସ୍ଥାନୀୟ ଲୋକମାନେ ଜାଣନ୍ତି ବାବୁ ଶତପଥୀ।
କ'ଣ କହିବେ?
ଏଇ ଯେଉଁ ତରିତୋ ପଞ୍ଚାୟତର ଏ ହେଉଛି କିଶୋରନଗରଠୁ ଏ ହେଉଛି ଗୋଟେ ସଂଯୋଗୀକରଣ ରାସ୍ତା, ମୁଖ୍ୟ ରାସ୍ତା। ଏ ରାସ୍ତା ଦୀର୍ଘ 10 ବର୍ଷ ହେଲା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। ଅତି କଦର୍ଯ୍ୟ ଅବସ୍ଥାରେ ଲୋକ ଯାତାୟାତ କରୁଥିଲେ। ମାତ୍ର ଏ ଗାଁକୁ ଆଦର୍ଶ ଗ୍ରାମ ଘୋଷଣା କଲା ପରେ ଏଇ ଯେଉଁ ଅର୍ଥ ମଞ୍ଜୁର ଆସିଲା, ଆକୁ କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ, ବ୍ୟବସାୟିକ ଗୋଷ୍ଠୀ ସେମାନେ ଏ ରାସ୍ତାକୁ, ଏ ଅର୍ଥକୁ ହଡ଼ପ କରିବାକୁ ଚାହୁଁଥିଲେ। କିନ୍ତୁ ତା ଯେହେତୁ ହେଇପାରିଲା ନାହିଁ, ତେଣୁକରି ସେମାନେ ରାସ୍ତାକୁ ବିରୋଧ କରୁଥିଲେ।
ନିଜେ ବିଧାୟକ ମଧ୍ୟ ଏହି ଗାଁକୁ ଏକ ମଡେଲ ଗାଁ ଭାବେ ଗଢ଼ି ତୋଳିବାକୁ ଓ ନିର୍ଦ୍ଧାରିତ ସମୟ ମଧ୍ୟରେ କାମ ସମ୍ପୂର୍ଣ୍ଣ କରିବାକୁ ପୁରା ଦମରେ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର କିଛି ବିରୋଧୀ ଏହି ଗାଁର ବିକାଶକୁ ସହି ନପାରି ବିକାଶମୂଳକ କାର୍ଯ୍ୟରେ ବାଧା ଦେଉଛନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରି ବିରୋଧୀଙ୍କ ଦୃଢ଼ ଜବାବ ଦେଇଛନ୍ତି।
ସାର୍, କ'ଣ କହିବେ, ସାଲେପୁର ବ୍ଲକ ତରିତୋ ପଞ୍ଚାୟତର ମୁର୍କୁଣ୍ଡି ଗାଁକୁ ଆଦର୍ଶ ଗାଁ ଘୋଷଣା କରାଗଲା ଏବଂ ଦୀର୍ଘ ବର୍ଷ ହେବ ଏ ଗାଁ ଅବହେଳିତ ଅବସ୍ଥାରେ ରହିଥିଲା। ଯେହେତୁ ରାଜ୍ୟ ସରକାର ଏହାକୁ ବିକାଶ ପଥରେ ନେବା ପାଇଁ ଗୋଟିଏ ମାଷ୍ଟର ପ୍ଲାନ୍ ତିଆରି କଲେ ଏବଂ ଚଲେଇଲେ, ଏ ଯେଉଁ ଭଳି ଭାବେ କିଛି ବିରୋଧୀ ଏ କାମକୁ ରୋକ ଦେଉଛନ୍ତି, କେଉଁ ଭଳି ଭାବେ ଦେଖୁଛନ୍ତି? ଏ ନେଇକି କ'ଣ ସାର୍ କହିବେ?
ଦେଖନ୍ତୁ, ସାଲେପୁର ବ୍ଲକ ତରିତୋ ପଞ୍ଚାୟତ ମୁର୍କୁଣ୍ଡି ଗାଁକୁ ଆଜି ଆଦର୍ଶ ଗାଁର ମାନ୍ୟତା ପାଇଛି ଏବଂ ସେ ଗାଁ ଦୀର୍ଘ ବର୍ଷ ଅବହେଳିତ ଥିଲା। ସେ ରାସ୍ତା ମଧ୍ୟ ବହୁତ ଶୋଚନୀୟ ଅବସ୍ଥା ଥିଲା ଏବଂ ସେ ରାସ୍ତା କାମ କରିବା ପାଇଁ କିଛି କଳପ୍ରକୃତ ଲୋକମାନେ କାର୍ଯ୍ୟକୁ ବାଧା ଦେଉଛନ୍ତି, ଯେଉଁଠିକି ନିନ୍ଦନୀୟ କଥା, କେବେ ବି ଗ୍ରହଣୀୟ ନୁହଁ। ମୁଁ ତାକୁ ମଧ୍ୟ ନିଶ୍ଚିତ ଭାବରେ ନିନ୍ଦା କରୁଛି ଏବଂ ସମସ୍ତଙ୍କୁ ନିବେଦନ କରୁଛି, ସାମୂହିକ ବିକାଶ ପାଇଁ, ଅଞ୍ଚଳ ବିକାଶ ପାଇଁ ସମସ୍ତେ ଆଗେଇ ଆସନ୍ତୁ, ସହଯୋଗ କରନ୍ତୁ।
ଏହି ମୁର୍କୁଣ୍ଡି ଗ୍ରାମରେ ପାନୀୟ ଜଳ, ଆଲୋକୀକରଣ ଓ କଂକ୍ରିଟ ରାସ୍ତା କାମ ଚାଲିଥିବା ବେଳେ କିଛି ବିରୋଧୀ ଏହାକୁ ସହି ନପାରି ଏହି ଉନ୍ନତିମୂଳକ କାର୍ଯ୍ୟରେ ବାଧା ଦେଉଛନ୍ତି। ଏନେଇ ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ ଉପସ୍ଥିତିରେ ଏବେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ଉପରେ। ଯେତେବେଳେ ରାଜ୍ୟ ସରକାର ଗାଁଗୁଡ଼ିକ କିଭଳି ସହର ଭଳି ଦେଖାଯିବ ସେ ନେଇ ଚିନ୍ତା କରୁଛନ୍ତି, ସେ ସମୟରେ କିଛି ବିରୋଧୀମାନଙ୍କର ଏଭଳି କାର୍ଯ୍ୟକଳାପ କେବେ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି। ଅପରପକ୍ଷେ ଉନ୍ନତିମୂଳକ କାର୍ଯ୍ୟ ଓ ଗାଁର ବିକାଶରେ ଯିଏ ବାଧା ଦେବ, ଆଇନ ତାକୁ କେବେ ବି ଛାଡ଼ିବନି ବୋଲି ଖୋଦ୍ ବିଧାୟକ ଓ ବିଡିଓ ପ୍ରକାଶ କରିଛନ୍ତି।
ସାର୍, ଆପଣଙ୍କ ପରିଚୟ ସାର୍?
ମୁଁ ଭାରପ୍ରାପ୍ତ ବ୍ଲକ ଉନ୍ନୟନ ଅଧିକାରୀ, ସାଲେପୁର। ମୁଁ 4 ମାସ ହେବ ଚାର୍ଜରେ ଅଛି।
ସାର୍, କ'ଣ କହିବେ ଯେ ସାଲେପୁର ବ୍ଲକ ତରିତୋ ପଞ୍ଚାୟତକୁ ଆଦର୍ଶ ଗ୍ରାମ ଘୋଷଣା କରାଗଲା, ବିକାଶମୂଳକ କାମ, ସେ ଗାଁ ବହୁତ ଅବହେଳିତ ଅବସ୍ଥାରେ ରହିଥିଲା, ଏବେ ସାର୍ କାମ ଚାଲିଛି, କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ସେ କାମକୁ କାମ ଉପରେ ଯେଉଁ ଚାଲିଛି ବିକାଶରେ ବାଧା ଦେଉଥିଲେ, ଏ ନେଇକି ସାର୍ କ'ଣ କହିବେ ଆପଣ?
ନାଇଁ, ଦେଖନ୍ତୁ, ବିକାଶମୂଳକ କାର୍ଯ୍ୟ କୌଣସି ପରିସ୍ଥିତିରେ ବାଧା ଦେଲେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ। ମୁଁ ବି ନିଜେ ଥିଲି ମୁର୍କୁଣ୍ଡି ଗ୍ରାମରେ। ତେଣୁ ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛୁ। ଜଣେଇଲା ପରେ ଆମେ ବର୍ତ୍ତମାନ ସେମାନଙ୍କ ସାଙ୍ଗରେ କଥା ହେଇକି କାର୍ଯ୍ୟ ଆରମ୍ଭ କରିବୁ। ଯଦି କାର୍ଯ୍ୟରେ କିଏ ବାଧା ଦିଏ ଉନ୍ନୟନମୂଳକ କାର୍ଯ୍ୟରେ, ଆମେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସୁପାରିଶ କରିବୁ।
ଦୀର୍ଘ ବର୍ଷର ଅପେକ୍ଷା ପରେ ମୁର୍କୁଣ୍ଡି ଗାଁ ଏବେ ବିକଶିତ ହେବାକୁ ଯାଉଛି, ଯାହା ଏବେ ଅଞ୍ଚଳବାସୀ ଖୁସିରେ ଧନ୍ୟବାଦ ଦେଉଛନ୍ତି।
ଅନିଲ କୁମାର ପରିଡ଼ା, ଗୁଆଳି। ଆଜ୍ଞା, ଏଇଟା ଆଦର୍ଶ ଗ୍ରାମରେ, ମୁକୁଣ୍ଡି ଆଦର୍ଶ ଗ୍ରାମ ପଇସା କିଛି ଆସିଥିଲା, ବିଧାୟକଙ୍କ ଦ୍ୱାରା ଏଇଟା ହେଇଥିଲା ଏବଂ ଏଠି ଜଗତସିଂହପୁର ପାରାଦ୍ୱୀପ ଏଇଟା ହେଉଛି ମୁଖ୍ୟ ରାସ୍ତା। ଏ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇଯାଇଥିଲା। ବିଧାୟକଙ୍କୁ ରିକ୍ୱେଷ୍ଟ କଲା ପରେ ତାପରେ ଆଉ କିଛି 2 ଲକ୍ଷ ଟଙ୍କା ପାଖାପାଖି ଏକ୍ସଟ୍ରା ବି ଦେଇଥିଲେ, 4 ଲକ୍ଷ 2 6 ଲକ୍ଷ। ଏ କାମ ଯେତେବେଳେ ଆରମ୍ଭ ହେବାକୁ ହେଲା, କିଛି ମୁଷ୍ଟିମେୟ ଲୋକ ଚାନ୍ଦା ଆଦାୟ ମାଗିବା ଆରମ୍ଭ କରିଦେଲେ। କହିଲେ ଆମକୁ ଚାନ୍ଦା ନଦେଲେ କାମ କରେଇଦେବୁନୁ। ତେଣୁ ଆମେ ବାଧ୍ୟ ହୋଇକରି ବହୁତ ଟ୍ରାଏଲ୍ ନେଲା ପରେ ଆମେ ପୋଲିସ ପ୍ରୋଟେକ୍ସନ୍ ସହିତ କାମ କରିବାକୁ ଚେଷ୍ଟା କଲୁ ଏବଂ କାମ କରିଛୁ କିଛି, ଆଉ କିଛି ବି କାମ ରହିଯାଇଛି। ସେମାନେ ଜାଣି ଶୁଣିକିରି କହିଲେ, ବିଧାୟକଙ୍କ ବିରୁଦ୍ଧରେ ବି କହିଛନ୍ତି। ଯେହେତୁ ବିଧାୟକ ଆମର ଏଠି ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, ଏଠି ପଞ୍ଚାୟତର ସମସ୍ତେ ବାସୀ ତାଙ୍କ ଉପରେ ଭରସା ରଖିଛନ୍ତି। ଆଉ କିଛି କାମ ହେଇଛି, ଆଉ ଯେଉଁମାନେ ଏ କାମ ଉପରେ ବାଧା ସୃଷ୍ଟି କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବି ନେବେ ବୋଲି ବିଧାୟକ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ତା ଭିତରେ ବି କିଛି ଲୋକ ଆମର ଯେମିତି ଏଠି ଯେମିତି ଇଂରେଜ ଆସି ଶାସନ କରି ଚାଲିଥିଲା, ଭାରତକୁ ଲୁଟି ଚାଲିଥିଲା, କିଛି ଲୋକ ଆ ଭିତରେ ପଶିକିରି ଆମର ତରିତୋ ପଞ୍ଚାୟତକୁ ଲୁଟିବାକୁ ଚାହୁଁଥିଲେ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।